ବନ୍ଦେ ଲକ୍ଷ୍ମୀ ପରଶିବମୟୀ ଶୁଦ୍ଧଜାମ୍ବୋ ନଦାଭାಂ ତେଜୋରୂପାಂ କନକବସନାಂ ସର୍ବଭୂଷୋ ଜ୍ୱଲାଙ୍ଗୀ ବୀଜାପୁରಂ କନକକଳସಂ ହେମପଦମଂ ଦଧାନଂ। ଆଦ୍ୟାସଗତି ଜକଳ ଜନନୀ ବିଷ୍ଣୁବାମାଙ୍କ ସଂସ୍ଥା। ଶ୍ରୀ ଜଗନ୍ନାଥ ମହାପ୍ରଭୁ ପ୍ରାଣର ପରମାତ୍ମା, କୋଟି ବ୍ରହ୍ମାଣ୍ଡର ଦେବତା, କୋଟି କୈବଲ୍ୟନାଥ ଜଗନ୍ନାଥ ମହାପ୍ରଭୁ, ଯାହାଙ୍କର ମାଲିକେଣୀ ଲକ୍ଷ୍ମୀ ଠାକୁରାଣୀ। ଲକ୍ଷ୍ମୀ ଠାକୁରାଣୀଙ୍କର ଦୟା ନହେଲେ ସଂସାରରେ କିଛି ହେଇପାରିବ ନାହିଁ। ତେଣୁ ଶ୍ରୀମନ୍ଦିରର ବିଧିରେ, ଶ୍ରୀମନ୍ଦିର ସଂସ୍କୃତିରେ ଗୋଟିଏ ଅନନ୍ୟ ପରମ୍ପରା ଅଛି, ଯାହାକୁ ଆମେ ଲକ୍ଷ୍ମୀ ନାରାୟଣ ଭେଟ କହିଥାଏ। ଶ୍ରୀମନ୍ଦିରରେ ଆଜି ପର୍ଯ୍ୟନ୍ତ ସେଇ ମନ୍ଦିର ରହିଛି, ଯାହା ଶ୍ରୀ ସମ୍ପ୍ରଦାୟର ଯିଏକି ରାମାନୁଜାଚାର୍ଯ୍ୟ ଯେତେବେଳେ ଆସିଲେ, ସେତେବେଳେ ଶ୍ରୀ ଲକ୍ଷ୍ମୀଙ୍କର ମନ୍ଦିରଟିଏ କରିଥିଲେ। କାରଣ ମନ୍ଦିର ଭିତରେ ଲକ୍ଷ୍ମୀଙ୍କର ମନ୍ଦିର ଅଛି, ପୁଣି ଲକ୍ଷ୍ମୀ ନାରାୟଣଙ୍କର ବି ମନ୍ଦିର ଅଛି। ଆଉ ସେମିତି ମହାପ୍ରଭୁଙ୍କର ଗୋଟେ ଲକ୍ଷ୍ମୀ ନାରାୟଣ ଭେଟ ହୁଏ। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଅନ୍ୟ ନାମ ହେଉଛି ନାରାୟଣ, ମହାନାରାୟଣ ବୋଲି କୁହାଯାଏ। ଦର୍ଶକ ବନ୍ଧୁ, ସେ ଭେଟଟା କେତେବେଳେ ହୁଏ ଜାଣନ୍ତି? ରଥଯାତ୍ରାର ସେଇ ଅପୂର୍ବ ଅବକାଶ, ଘୋଷଯାତ୍ରା। ନୀଳାଦ୍ରିନାଥ ଜଗନ୍ନାଥ ମହାପ୍ରଭୁ ନବଦିନାତ୍ମକ ଶ୍ରୀଗୁଣ୍ଡିଚା ଯାତ୍ରା କରିଥାନ୍ତି। ସମସ୍ତ ସେବକମାନଙ୍କ ଠାରୁ ଆରମ୍ଭ କରି ଭକ୍ତମାନେ ସମସ୍ତେ ଯାତ୍ରାରେ ଆନନ୍ଦ। ଗୁଣ୍ଡିଚା ମନ୍ଦିରରେ ଯାତାୟତ ଦ୍ୱୟର ମଧ୍ୟେ ସପ୍ତାହେ ମଣ୍ଡପେ ସ୍ଥିତ। ଯିବା ଆସିବା ନେଇ ସପ୍ତାହ ବ୍ୟାପୀ ମହାପ୍ରଭୁ ଦର୍ଶନ ଦେଇଥାନ୍ତି, ଯାହାକି ସେଇ ଅପୂର୍ବ ଗୁଣ୍ଡିଚା ମନ୍ଦିରରେ। ଦିବାଚ ଦର୍ଶନମ ପୁଣ୍ୟମ ରାତ୍ରୌ ଦଶ ଗୁଣମ ଭବେତ। ଦିନରେ ଦର୍ଶନ କଲେ ଯେତିକି ପୁଣ୍ୟ, ରାତ୍ରରେ ଆହୁରି 10 ଗୁଣ ବୋଲି କୁହାଯାଏ। ତେଣୁ ସେଇ ମହାଲକ୍ଷ୍ମୀଙ୍କୁ ନେଇ ଗୋଟେ ଅପୂର୍ବ ପରମ୍ପରା ଲକ୍ଷ୍ମୀ ନାରାୟଣ ଭେଟ। କାରଣ ପ୍ରଭୁଙ୍କର ଯେତେବେଳେ ଯାହାକି ଦକ୍ଷିଣ ମୋଡ଼ ଆରମ୍ଭ ହୋଇଯିବ, ହେରା ପଞ୍ଚମୀ ପରେ ଦକ୍ଷିଣ ମୋଡ଼। ତେଣୁ ଦକ୍ଷିଣ ମୋଡ଼ରେ ତିନୋଟି ଯାକ ରଥ ହେଉଛନ୍ତି ଦକ୍ଷିଣ ମୋଡ଼ ହେଇ ନାକଚଣା ଦ୍ୱାରରେ ଯାଇ ପହଞ୍ଚିବେ। ବାହୁଡ଼ା ଦଶମୀ ପ୍ରଭୁଙ୍କର ପ୍ରଖ୍ୟାତ ଯାତ୍ରା, ମଙ୍ଗଳାର୍ପଣ ବଢ଼ି ମହାପ୍ରଭୁ ବାହୁଡ଼ା ଯାତ୍ରା କରିବେ। ସେଥିପାଇଁ ପୂର୍ବରୁ ସେନାପଟା ଲାଗି ହେଇଥାଏ। ବାହୁଡ଼ା ଯାତ୍ରା ପ୍ରଭୁଙ୍କର ଅନୁଷ୍ଠିତ ହେବ। ବାହୁଡ଼ା ଦିନ ମହାପ୍ରଭୁ ଯାହା ତାହାକି ଯୋଡ଼େ ଖାଇ ପାଗ ପକୋଡ଼ି ଭାଡ଼ି ବାନ୍ଧି ବାହାରିବେ। ଯେତେବେଳେ ରଥ ଗୋଟିଏ ପରେ ଗୋଟିଏ ଆସିବ, କହିଲେ ଆଗେ ଚାଲେ ବଳଭଦ୍ର, ମଧ୍ୟେ ଚାନ୍ଦ ମୁହିଁ, ରଥରେ ଆସେ କାଳିଆ ଗହଳି ଲଗାଇ। ଗୋଟିଏ ପରେ ଗୋଟିଏ ରଥ ଚାଲିବ। ଆଗରେ ବଡ଼ ଠାକୁରଙ୍କର ରଥ, ମଧ୍ୟରେ ଦେବୀ ସୁଭଦ୍ରାଙ୍କ ରଥ, ଶେଷରେ କାଳିଆ ସାନ୍ତେ ସବୁ ଭକ୍ତଙ୍କୁ ଧରିକିରି ପ୍ରତ୍ୟାବର୍ତ୍ତନ କରିବେ। କାରଣ ସମସ୍ତେ ପ୍ରଭୁଙ୍କ ସାଙ୍ଗେ ଯାଇଥାନ୍ତି, ପୁଣି ଫେରିବେ, ଆନନ୍ଦରେ ଫେରିବେ। ଠିକ୍ ରାଜନଅର ପୂର୍ବରୁ, ଠିକ୍ ରାଜନଅର ଯେତେବେଳେ ପହଞ୍ଚିଯିବ ଶ୍ରୀନଅର, ତା ପୂର୍ବରୁ କାଳିଆ ସାନ୍ତଙ୍କର ରଥଟି ଅଟକିଯାଏ। କାରଣ ହେରା ପଞ୍ଚମୀରେ ଲକ୍ଷ୍ମୀ ଠାକୁରାଣୀ ବିଜେ କରିଥାନ୍ତି ଯାହାକି ଗୁଣ୍ଡିଚା ମନ୍ଦିରକୁ। ଲକ୍ଷ୍ମୀ ନାରାୟଣଙ୍କର ଖାଲି ଚାହିଁବା ହେଇଥାଏ। କିନ୍ତୁ ସେଇ ରାଜଦ୍ୱାରରେ ଶ୍ରୀନଅର ଆଗରେ ଗଜପତି ମହାରାଜା ଆସିକିରି ତାକୁ ଗୋଟେ ଆଗ ସମାଧାନ କରନ୍ତି। କାରଣ ଲକ୍ଷ୍ମୀ ଠାକୁରାଣୀ ରାଗିକିରି ଆସିଥିବେ, ରଥ କାଠ ଭାଙ୍ଗିକିରି। କାଳିଆ ସାନ୍ତେ ବଡ଼ ଭୟରେ ଆସ୍ତେ ଆସ୍ତେ ଆସୁଛନ୍ତି, ହଲି ଜଉଲିକିରି କହିଲେ ଯିବି ବୋଲି, ପୁଣି ଭାବୁଥିବେ କାଳେ ଲକ୍ଷ୍ମୀ ଠାକୁରାଣୀ ରାଗି ପାଚିଥିବେ, କ'ଣ କହିବେ। ତେଣୁ ଜଗନ୍ନାଥଙ୍କର ଚଳନ୍ତି ବିଷ୍ଣୁ କୁହାଯାଏ ଗଜପତି ମହାରାଜଙ୍କୁ। ଗଜପତି ମହାରାଜ କ'ଣ କରନ୍ତି ନା, ମହାଲକ୍ଷ୍ମୀଙ୍କୁ ଏବଂ ନାରାୟଣଙ୍କୁ ଗୋଟିଏ ଭେଟ କରାଇବେ, ଯାହାକୁ ଲକ୍ଷ୍ମୀ ନାରାୟଣ ଭେଟ ବୋଲି କୁହାଯାଏ ଶ୍ରୀମନ୍ଦିର ସଂସ୍କୃତିରେ। ଦର୍ଶକ ବନ୍ଧୁ, ବଡ଼ ଆନନ୍ଦଦାୟକ ସମୟ। ଘୋର ଘର ଘର ନାଦରେ ବଡ଼ ଠାକୁରଙ୍କ ରଥ ଆଗକୁ ପଳେଇ ଆସିଥାଏ, ଜଗନ୍ନାଥଙ୍କ ରଥ ଶ୍ରୀନଅର ପାଖରେ ଥାଏ। କିଛି ଦୂରରେ ଦେବୀ ସୁଭଦ୍ରାଙ୍କର ରଥ ଆସିକିରି ଆଗରେ ଥାଏ। ସମସ୍ତ ଭକ୍ତମାନେ ଚାହିଁକିରି ବସିଥାନ୍ତି, କାହିଁ ରଥ ଅଟକିଲା। କିନ୍ତୁ ଗଜପତି ମହାରାଜ ଆସି ପହଞ୍ଚିଥାନ୍ତି।
ଏ ପାଖରେ ଲକ୍ଷ୍ମୀ ଠାକୁରାଣୀକୁ ଭେଟ କରିବା ପାଇଁ ଯାହାକି ପାଟ ଶାଢ଼ୀ ପିନ୍ଧି ବଡ଼ ସୁନ୍ଦର ବେଶ ହେଇ ଶ୍ରୀଦେବୀ, ଯିଏକି ଲକ୍ଷ୍ମୀ ଠାକୁରାଣୀ, ପାଲିଙ୍କିରେ ବିଜେ କରିଥାନ୍ତି। ପାଲିଙ୍କିରେ ଯାଇ ରଥ ପାଖରେ ପହଞ୍ଚିବେ ଏବଂ ସେ ରଥ ପାଖରେ ଯେତେବେଳେ ପହଞ୍ଚି ଯାଆନ୍ତି, ସେଠି ଗୋଟେ ଦହିପଟି ମଣୋଇ ହୁଏ ଗଜପତି ମହାରାଜଙ୍କର ତତ୍ତ୍ୱାବଧାନରେ, ଯିଏକି ସ୍ୱତନ୍ତ୍ର ଭାବରେ ପତି ମହାପାତ୍ର, ଭିତରଛୁ ମହାପାତ୍ର, ମହାଜନ ସେବକ, ଘଣ୍ଟ, ଛତା, କାହାଳି, ଏସବୁ ପାରମ୍ପରିକ ବାଦ୍ୟ ଏସବୁ ଥିବେ। ଗଜପତି ମହାରାଜ ଲକ୍ଷ୍ମୀଙ୍କି ଧରିଥାନ୍ତି, ହଁ, ଏବଂ ନାରାୟଣଙ୍କ ସହିତ ଟିକେ ଭେଟ କରାଇବେ। ସମ୍ପୃକ୍ତ ସେବକମାନେ ଥାଆନ୍ତି, ଯିଏକି ଆମେ ଯାହା ହେଉଛି ଆଲୋଚନା କରୁଥିଲେ, ପତି ମହାପାତ୍ର, ଭିତରଛୁ ମହାପାତ୍ର, ଏସବୁ ମହାନାୟକ ଶାଢ଼ୀ ବନ୍ଧା ସେବକ ଶ୍ରୀମନ୍ଦିରର ତ ନେଇ ଲକ୍ଷ୍ମୀ ନାରାୟଣଙ୍କର ଗୋଟେ ଅପୂର୍ବ ଭେଟ ସେଠି ହୁଏ, ତାକୁ ଗଜପତି ହିଁ କରାନ୍ତି। ଏବଂ ସେତିକି ନୁହଁ, ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ରଥ ଚାରିପଟ ପରିକ୍ରମା ହେବ। ଯାନି ତାନି ପାପାନି ଜନ୍ମାନ୍ତରମ କୃତାନି ଚ। କାଳେ ଲକ୍ଷ୍ମୀଙ୍କର ରାଗ ପୁଣି ରହିବ, ଗଜପତି କ'ଣ କରନ୍ତି ଯେ ଲକ୍ଷ୍ମୀ ଟିକେ ପରିକ୍ରମା କରିଦିଅନ୍ତୁ। ତେଣୁ ଲକ୍ଷ୍ମୀ ଯେତେବେଳେ ସେ ରଥଟି ପରିକ୍ରମା କରିଦେବେ, ସେଠି ହେଉଛନ୍ତି ନୀତିକାନ୍ତି ବଢ଼ିଲା ପରେ ମହାଲକ୍ଷ୍ମୀ ବାହୁଡ଼ା ପରିବର୍ତ୍ତନ ହେଇଯାଆନ୍ତି, କାରଣ ସେ ପ୍ରତ୍ୟାବର୍ତ୍ତନ କରିବେ। ଲକ୍ଷ୍ମୀ ଠାକୁରାଣୀ ପ୍ରତ୍ୟାବର୍ତ୍ତନ କରିବା ପରେ ଗଜପତି ମହାରାଜ ମଧ୍ୟ ଶ୍ରୀନଗରକୁ ଯାଇଥାନ୍ତି ଏବଂ ତାପରେ ରଥ ସେଇ ନିର୍ଦ୍ଦିଷ୍ଟ ରାଜକୁଟା ସ୍ଥାନରୁ ଆସି ପହଞ୍ଚିଥାଏ ସିଂହଦ୍ୱାରରେ। ତେଣୁ ସେଇ ଅପୂର୍ବ ଦୃଶ୍ୟକୁ ଆମେ ଲକ୍ଷ୍ମୀ ନାରାୟଣ ଭେଟ ବୋଲି କହିଥାଉ। ତେଣୁ ସେ ଦୃଶ୍ୟ ଥରେ ଦର୍ଶନ କରିବା ଜୀବନ ନିଶ୍ଚିତ କୃତାର୍ଥ ହେବ। ଲକ୍ଷ୍ମୀ ଟିକେ ଦୟା କରିବେ ଆମ ଉପରେ, ଏଥିରେ ସନ୍ଦେହ ନାହିଁ। ଜୟ ଶ୍ରୀ ଜଗନ୍ନାଥ।
ମୁଁ କ୍ଷେତ୍ର ଯିବି, ମୁଁ କ୍ଷେତ୍ର ଯିବି।